ମାଲକାନଗିରି ବିଧାନସଭା ଆସନ ପାଇଁ ବିଜେପି ତରଫରୁ ନରସିଂହ ମାଡକାମି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ଶିବାନନ୍ଦ ଆଶ୍ରମ ପରିସରରେ ଥିବା ରାମ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଉପଜିଲ୍ଲାପାଳଙ୍କ ଅଫିସରେ ସମସ୍ତେ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ। ନରସିଂହ ମାଡକାମି ନିଜର ନାମାଙ୍କନ ପତ୍ର ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇଙ୍କ ନିକଟରେ ଦାଖଲ କରିଥିଲେ। ମାଲକାନଗିରି ଜିଲ୍ଲାରେ ଚଳିତ ଥର ବିଜେପି ବିଜୟୀ ହେବ ବୋଲି ପ୍ରାର୍ଥୀ ଆଶାବାଦୀ ଅଛନ୍ତି।
ଆଜି ରାମ ମନ୍ଦିରଠାରୁ ଆରମ୍ଭ କରି ଆମେ ସବ୍ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଆଜି ଜନସମୁଦ୍ର ବା ଭୋଟର ଭାଇମାନଙ୍କୁ 10ରୁ 15 ହଜାର ଜନସଂଖ୍ୟାରେ ନେଇ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛୁ, ପ୍ରାର୍ଥୀପତ୍ର ଦାଖଲ କରିଛୁ। ତ ନିଶ୍ଚିତ ଭାବେ ଜଣାପଡ଼ୁଛି ଆଗାମୀ ଦିନରେ ସରକାର ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହେବ। ନିଶ୍ଚିତ ଭାବେ ବିପୁଳ ସଂଖ୍ୟାର ସମର୍ଥନ ଅଛନ୍ତି। ଆମ ଗତ ବିଧାୟକ ଆଦିତ୍ୟ ମାଢ଼ି ଭାଇଙ୍କର ଦେହ ଅସୁସ୍ଥ ଯୋଗୁଁ ସେ ପହଞ୍ଚି ପାରିଲେ ନାହିଁ। ଆମେ ସମସ୍ତଙ୍କର ଘରେ ବା ଗାଁ ଗାଁରେ ପ୍ରତ୍ୟେକ ବ୍ଲକରେ ବୁଲି ବୁଲି ସମସ୍ତଙ୍କ ଘରେ ପହଞ୍ଚିଛୁ। ନିଶ୍ଚିତ ଭାବେ ଆମ ପକ୍ଷରେ ସମର୍ଥନ ଅଛି।
କେନ୍ଦ୍ର ସରକାରଙ୍କ ସମସ୍ତ ଜନହିତକର କାମ ସମ୍ପର୍କରେ ଲୋକଙ୍କୁ ବୁଝାଯାଇ ଭୋଟ ମଗାଯିବ ବୋଲି ପ୍ରାର୍ଥୀ କହିଛନ୍ତି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।